ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ଏକ ବଢ଼ିଆ ଅଫର୍। ସବୁଠାରୁ କମ୍ ମୂଲ୍ୟରେ ପାଇପାରିବେ କୁକୁଡ଼ା, ତାହା ପୁଣି ବିଭିନ୍ନ ଭେରାଇଟି ଏବଂ ଉନ୍ନତ ମାନର। ଆଜିର ଭିଡ଼ିଓରେ ଆମେ ଚାଷୀ ଭାଇମାନଙ୍କୁ କହିବୁ ଏହି କୁକୁଡ଼ା ସେମାନେ କେଉଁଠୁ ପାଇପାରିବେ, କ'ଣ ସବୁ ରହିଛି ଭେରାଇଟି ଏବଂ ଏହାର ଓଜନ ହିସାବରେ କେତେ ଦାମ ସବୁ ରହିଛି, ସେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଜାରରେ ଯଦି ଆମେ ଦେଖିବା, କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡାର ଚାହିଦା ସବୁବେଳେ ଅଧିକ ରହିଥାଏ, କାରଣ ମାଛ ଏବଂ ମଟନ୍ ଠାରୁ ଏହା ତୁଳନାତ୍ମକ ଭାବରେ ଏହାର ଦାମ କମ୍ ରହିଥାଏ ଏବଂ ଲୋକମାନେ ପ୍ରାୟ ଚିକେନ୍ ଆଉ ଅଣ୍ଡା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ଚାଷୀ ଭାଇମାନେ ଏଥିପାଇଁ କୁକୁଡ଼ା ଚାଷ ବା କୁକୁଡ଼ା ପାଳନ କରିବାକୁ ଆଗ୍ରହ ଦେଖାଉଛନ୍ତି ଏବଂ ବଜାରର ଚାହିଦା ଦେଖି ଚାଷୀ ଭାଇମାନେ ଏଥିରୁ ଅନେକ ଲାଭ ମଧ୍ୟ ପାଇପାରୁଛନ୍ତି। ତେବେ ଆଜି ଆପଣଙ୍କୁ ଏସ୍ ଜି ଫାର୍ମ ଓଡ଼ିଶା ଦେଉଛି ଭଲ ଏବଂ ବହୁତ କମ୍ ମୂଲ୍ୟରେ ବିଭିନ୍ନ ଭେରାଇଟି ଏବଂ ଉନ୍ନତ ମାନର କୁକୁଡ଼ା। ତେବେ ଏସ୍ ଜି ଫାର୍ମ ସହିତ ଆପଣ ଡାଇରେକ୍ଟ କଥା ହେଇପାରିବେ। ତେବେ ସ୍କ୍ରିନ୍ ଆସୁଥିବା ଏହି କଣ୍ଟାକ୍ଟ ନମ୍ବର ସହିତ ଆପଣ ଯୋଗାଯୋଗ କରି ସିଧାସଳଖ ଏସ୍ ଜି ଫାର୍ମ ସହିତ କଥା ହେଇପାରିବେ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ କେଉଁ ଭେରାଇଟିର ଏବଂ କେଉଁ ପ୍ରାଇସ୍ରେ ଆପଣଙ୍କୁ କୁକୁଡ଼ା ଦରକାର, ଆପଣ ଏଠାରୁ ପାଇପାରିବେ। ତେବେ ଏଠାରେ ଆପଣ ବିଭିନ୍ନ ଭେରାଇଟି ଦେଖିପାରୁଥିବେ। ତେବେ କିଛି ଭେରାଇଟି ଏମିତି ରହିଛି ଯାହାର ପ୍ରାଇସ୍ ବା ଦାମ ବିଷୟରେ ଆମେ ଆପଣଙ୍କୁ କହିବୁ। ତେବେ ଭେରାଇଟି ଭିତରେ ଆପଣଙ୍କର ପ୍ରଥମ ଆସିଯାଉଛି ଆସିଲ କ୍ରସ୍, ଯାହାର 300 ଗ୍ରାମକୁ ପ୍ରାଇସ୍ ରହିଯାଇଛି 90 ଟଙ୍କା। ସେହିଭଳି ତୁର୍କୀର ରହିଛି 800 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆପଣ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କା ପଡ଼ିଯିବ। ସେହିଭଳି ସୋନାଲିର ଦାମ ରହୁଛି 800ରୁ 1 କେଜି ଭିତରେ ଆପଣଙ୍କୁ 170 ଟଙ୍କା ମାତ୍ର ଆସିଯିବ। ଏବଂ ଆପଣ ଯଦି ଅଣ୍ଡା ଦିଆ ଗିନି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କା ପଡ଼ିବ। ଆଉ ଗିନି ଫାୱାଲର ଛୋଟ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ପଡ଼ିବ। ତେବେ ଏହି କିଛି ଭେରାଇଟି ରହିଛି ଏସ୍ ଜି ଫାର୍ମରେ, ଯାହା ଆପଣଙ୍କୁ ବହୁତ ଭଲ ମୂଲ୍ୟରେ ମିଳିଯାଉଛି। ତେଣୁ ସ୍କ୍ରିନ୍ରେ ଆସୁଥିବା ଏହି କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଏସ୍ ଜି ଫାର୍ମ ଓଡ଼ିଶା ସହିତ ଯୋଗାଯୋଗ କରି ଆପଣ ଏହି ଭେରାଇଟି ଗୁଡ଼ିକ ବହୁତ କମ୍ ଦାମରେ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କୃଷିଭିତ୍ତିକ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ ଆଉ ଆପଣଙ୍କର ମନରେ ଯାହା ବି ପ୍ରଶ୍ନ ଅଛି, ନିହାତି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।